ପିଲାଠାରୁ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତେ କ୍ଷୀର ଉପରେ ଭରସା କରିଥାନ୍ତି। ହେଲେ ଏବେ କ୍ଷୀର ଚାଷୀଙ୍କର କରୋନା ଭଳି ମହାମାରୀ ଯୋଗୁଁ ଉପୁଜିଛି ସମସ୍ୟା। କ୍ଷୀର ବହୁ ମାତ୍ରାରେ କମିଯାଉଛି। ତେଣୁ ବଜାରରେ ବହୁ ମାତ୍ରାରେ ବିଭିନ୍ନ କମ୍ପାନୀରୁ କ୍ଷୀର ଆସୁଛି। ଓମଫେଡ କ୍ଷୀର ହେଉଛି ସର୍ବପୁରାତନ 39 ବର୍ଷର ସଂସ୍ଥା। ଆଜି ଏହା ଏକ ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ଗୋପାଳ ସାଗରର ସାମ୍ବାଦିକ ତନ୍ମୟ ପଣ୍ଡାଙ୍କ ଘରେ। ସାମ୍ବାଦିକ ତନ୍ମୟ ସବୁଦିନ ସକାଳ ପରେ ବି ଆଜି ବି ସକାଳୁ କଲେଜ ଛକ ଏକ ଦୋକାନରୁ ଓମଫେଡ ପ୍ୟାକେଟ୍ ଆଣିଥିଲେ। ସେ ଘରକୁ ଆଣି ଯେତେବେଳେ କ୍ଷୀରକୁ ଏକ ପାତ୍ରରେ ଢାଳନ୍ତି, ଦେଖିଲେ ଦୁଇଟି ଲାଙ୍ଗୁଡ଼ିଆ ପୋକ ବଞ୍ଚିକି ସାଲୁବାଲୁ ହେଉଥିଲେ।
ମୁଁ ସବୁଦିନ ସକାଳୁ, ପ୍ରତିଦିନ ସକାଳୁ କଲେଜ ଛକରୁ ଜନୈକ ଦୋକାନରୁ ମୁଁ ଆଣେ ଓମଫେଡ କ୍ଷୀର। ମୋତେ କାରଣ ଓମଫେଡ କ୍ଷୀରଟା ମୋତେ ଭଲ ଲାଗେ, କାରଣ ଓମଫେଡ କ୍ଷୀର ପ୍ରତି ମୋର ବହୁତ ବିଶ୍ୱାସ ଅଛି। ପୁରୁଣା ସଂସ୍ଥା ଗୋଟେ ସିଏ। ପିଲାଙ୍କ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ପିଲାଙ୍କ ପାଟି ଦେହରେ ଆଗ ରହିବ ଓମଫେଡ, ତେଣୁ ନାଁଟା ରହିବ। ତେଣୁକରି ସେ ଆଜି ମୁଁ ଯେଉଁ ଓମଫେଡ କ୍ଷୀର ଆଣିଥିଲି, ସେ ପ୍ୟାକେଟ୍ କ୍ଷୀର ଖୋଲିଲା ବେଳକୁ ତା ଦେହରୁ ବାହାରିଲା ଦୁଇଟା ସାଲୁବାଲୁ ହେଉଛନ୍ତି ଜିଅନ୍ତା ପୋକ।
ସାମ୍ବାଦିକ ତନ୍ମୟ ତୁରନ୍ତ କଲେଜ ଛକ ଉକ୍ତ ଦୋକାନକୁ ଦେଖାଇବାକୁ ଭିଜୁଆଲ ଯାଇଥିଲେ। ସେ ଦୋକାନୀ ତୁରନ୍ତ ଆଉ ଗୋଟେ କ୍ଷୀର ପ୍ୟାକେଟ୍ ଦେଇ କହିଲେ, ଆମ ଏରିଆ ମ୍ୟାନେଜର ସହିତ କଥା ହୁଅ। ଏରିଆ ମ୍ୟାନେଜରଙ୍କୁ ଯୋଗାଯୋଗ କରିବାରୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ତେଣୁ ଏଥିରୁ ଦେଖାଯାଏ ଏମିତି କ୍ଷୀର ପ୍ୟାକେଟ୍ ଭିତରେ କ'ଣ ରହୁଛି, କେମିତି ପ୍ୟାକିଂ ହେଉଛି, ଏସବୁ ତଦନ୍ତ କରାଗଲେ ଏହାର ରହସ୍ୟ ଖୋଲିପାରିବ ବୋଲି ଯାହା ଖବର ମିଳିଛି।
ପିଲାମାନେ ଛୋଟ ପିଲାଠାରୁ ଆରମ୍ଭ କରି ପେସେଣ୍ଟ ପର୍ଯ୍ୟନ୍ତ ଯେଉଁ କ୍ଷୀର ମାନେ ଏଇ କ୍ଷୀରଟା ଉପରେ ଭରସା କରୁଛନ୍ତି। ଆଉ ଏବେ ତ ବହୁତ କମ୍ପାନୀ ଖୋଲିଲାଣି, ପ୍ରଗତି, ମିଲ୍କି ମୁଁ ବହୁତ କମ୍ପାନୀ ଖୋଲିଲାଣି, କିନ୍ତୁ ସେ କମ୍ପାନୀ ଉପରେ ଭରସା ନ କରି ଓମଫେଡ ଉପରେ ପ୍ରତି ଲୋକ ଭରସା କରିଥାନ୍ତି। ଦୈନିକ ଲୋକ, ଜନୈକ ଲୋକ, ସବୁ ଲୋକ ଭରସା କରିଥାନ୍ତି। ମୁଁ ଚାହୁଁଛି ଏ ଫୁଡ଼ ଇନ୍ସପେକ୍ଟର ଆକୁ ତଦାରଖ କରନ୍ତୁ, ତ ପ୍ଲସ୍ ଫୁଡ଼ କର୍ପୋରେସନ୍ ବାଲା ଯିଏ ବି ଓମଫେଡ ଉପରେ ତଦାରଖ କରନ୍ତୁ, କାରଣ ପ୍ୟାକିଂ କ୍ଷୀର ଉପରେ ଲୋକମାନେ ଜାଣିପାରୁନାହାନ୍ତି। ପ୍ୟାକିଂ ଖୋଲି ସାରିଲା ପରେ, ଲୋକ ପିଇ ସାରିଲା ପରେ ଲୋକମାନେ ମୃତ୍ୟୁ ମୁଖକୁ ଠେଲି ଆସୁଛନ୍ତି। ତ ଲୋକମାନଙ୍କୁ ମୁଁ ଯାହା ଜନସାଧାରଣଙ୍କୁ କହୁଛି ଏବଂ ସରକାରଙ୍କୁ କହୁଛି, ଏଥିପ୍ରତି ଟିକେ ସଚେତନ ହୁଅନ୍ତୁ।
ଜଗତସିଂହପୁର ପ୍ରସାଦ ମଲ୍ଲିକ ରିପୋର୍ଟ, J4 news.